ଟିକେ ମାର୍କେଟିଂ ପାଇଁ।
କନ୍ୟା ରତ୍ନ ଏତେ ବର୍ଷ ପରେ କଣ ଆସିଛି, ତା ପାଇଁ ସବୁ ଏସବୁ ଡ୍ରେସ୍ କଲେକ୍ସନ।
ତା ହାତରେ ପୁଣି ଲାଗିଗଲା ଆଜି ପାଉଡର। ତା ଅବସ୍ଥା ଦେଖନ୍ତୁ କେମିତି ହଉଛି। ଟିକିଲି ଲଗେଇଛି ତ ଝିଅ ପିଲା।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ ଆଉ ସବୁବେଳେ ବହୁତ ହି ଖୁସିରେ ରୁହନ୍ତୁ। ଗାଧୁଆ ପାଧୁଆ ସାରିକି ଏବେ ଜଷ୍ଟ ଲୁଗାପଟା ମୋର ସବୁ ଶୁଖଉଥିଲି। ତ ସବୁ ଲୁଗାପଟା ମୋର ଶୁଖାଶୁଖି ସରିଗଲାଣି, କାମ ସରିଗଲାଣି। ଯାଉଛି ଏବେ କ'ଣ ଟିକେ, ଆଜି ପରିବା କିଛି ନାହିଁ, କ'ଣ କରିବି କ'ଣ କରିବି ଭାବୁଛି। ତ ଖାଲି ବାଇଗଣ ଅଛି ଆଉ କ'ଣ ବନ୍ଧାକୋବି, ତ କାଲି ବନ୍ଧାକୋବି ହେଇଥିଲା, ଆଜି କେହି ଖାଇବେନି। ତ ଭାବୁଛି ବାଇଗଣ ଭର୍ତ୍ତା କରିଦେବି। ଆଉ ଏମିତି ତ କିଛି ପରିବା ନାହିଁ, ତ ଟମାଟୋ, ବଡ଼ି ଆଉ ଆଳୁ ପକେଇକି ସୋରିଷ ଦେଇକି ତାକୁ ତରକାରୀ କରିଦେବି ଭାବୁଛି। ତ ଆଜିର ଦିନ କେମିତି ଥିଲା, କ'ଣ ଥିଲା, ଆପଣଙ୍କ ସହିତ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆପଣ ସବସ୍କ୍ରାଇବ୍ ଭାବୁଥିବେ କି ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏକ୍ସଟ୍ରା ପଇସା ପଡ଼ିବ କି ଏକ୍ସଟ୍ରା ଡାଟା ଖର୍ଚ୍ଚ ହେବ, ତ ସେମିତି କିଛି ନାହିଁ। ଆପଣ ବାସ୍ ଖାଲି ସବସ୍କ୍ରାଇବ୍ କଲେ ମୋର ଯାହା ଯାହା ଭିଡ଼ିଓ ଆସିବ ଆପଣ ଦେଖିପାରିବେ। ଆଉ ତା'ର ଅଲ୍ ବଟନ୍ଟା ପ୍ରେସ୍ କଲେ ମୋର ଯାହା ବି ଭିଡ଼ିଓ ମାନେ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତ ଆପଣ ଯାଇକି ସାଙ୍ଗେ ସାଙ୍ଗେ ଦେଖିପାରିବେ।
ଭାତ ହେଇଗଲାଣି, ଧୂଆଁ ବାହାରୁଛି। ଡାଲି ସିଝେଇ ଦେଇଛି, ଡାଲିରେ ଆଳୁ ସିଝେଇ ଦେଇଥିଲି। ଆଉ ଏଠି ସବୁ ବାଇଗଣ ଥୋଇଛି, ବାଇଗଣକୁ କାଟିକି ତାକୁ ଭର୍ତ୍ତା କରିବି।
ଫାଇନାଲି ଘରକୁ ଆସିଗଲେ ଜେଆର୍ଏମ୍। ଡିମାଣ୍ଡ ହେଲା ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତ। ତ ଅଣ୍ଡା ଆମଲେଟ୍ ପାଇଁ ମୁଁ ନେଇଛି 2ଟା ଅଣ୍ଡା, ଗୋଟେ ପିଆଜ, ଫାଳେ ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ବସେଇ ନେଲି ଗ୍ୟାସ୍ରେ ତାୱା। ତାୱା ଗରମ ହେବାର କିଛି ଟାଇମ୍ ପରେ ପକାଇଦେଲି ତେଲ। ତାପରେ ଫେଣ୍ଟା ହେଇ ରଖା ହେଇଥିବା ଅଣ୍ଡାକୁ ଏଥିରେ ଢାଳି ନେବା। ତାପରେ ଗୋଟେ ସାଇଡ଼୍ଟା ଆମର ହେଇଗଲେ ତାକୁ ଓଲଟେଇ ନେବା। ତ ଆମର ଏବେ ଓଲଟା ହେଇଯାଇଛି। ଟମାଟୋ ପିଆଜ ସିଝିଗଲେ ତାକୁ ଗରମ ଗରମ ପ୍ଲେଟ୍ରେ କାଢ଼ିଦେବା ଆଉ ଦେଇଦେବା ଥଣ୍ଡା ଥଣ୍ଡା ପଖାଳ ଭାତକୁ ଗରମ ଗରମ ଅଣ୍ଡା ଆମଲେଟ୍। ତ ଅଣ୍ଡା ଆମଲେଟ୍ ଏବେ ରେଡ଼ି।
ତ ଏବେ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ଅଣ୍ଡା ଆମଲେଟ୍, ପଖାଳ, ସବୁଦିନ ଭଳିଆ ଲୁଣ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା। ଆଉ ବେବି ତାର ବାବାକୁ ଆସିଗଲା ଡିଷ୍ଟର୍ବ କରିବାକୁ। ତ ମୁଁ ବାଇଗଣକୁ ଧୋଇ ନେଇଛି।
ଗ୍ୟାସ୍ରେ ବାଇଗଣକୁ ନ ପୋଡ଼ି ଏବେ ତାୱାରେ କେମିତି ମୁଁ ବାଇଗଣ ପୋଡ଼ିକି କରୁଛି ଭର୍ତ୍ତା ଦେଖନ୍ତୁ। ବାଇଗଣକୁ ଫାଷ୍ଟ ଫାଳ କରିନେବେ, ତାପରେ ତାକୁ ଏମିତି ତାୱାରେ ପକାଇ ନେବେ, ତାପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବେ, ତାକୁ ପୁଣି କିଛି ସମୟ ପରେ ଓଲଟେଇ ନେବେ। ତାପରେ ଗୋଟେ ଗୋଟେ ସାଇଡ଼୍ ପୋଡ଼ିଗଲାଣି ଦେଖିବେ, ତାପରେ ଆଉ ଗୋଟେ ଥରେ ତାକୁ ଓଲଟେଇ ନେବେ। ଏମିତିରେ ବାଇଗଣ ସିଝିଗଲା ପରେ ଆମେ ତାକୁ କାଢ଼ି ନେବା ଗ୍ୟାସ୍ରୁ। ତ ଏବେ ମୁଁ ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ବାଇଗଣ ପୁରା ସିଝିଗଲାଣି, ପୁରା ସିଝେଇବେନି। ତ ଏବେ ତା'ର ଚୋପା ଇଜିଲି ଛାଡ଼ିଯିବ। ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ଇଜିଲି ଛଡ଼େଇ ନେଉଛି। ଏମିତିରେ ଆମର ଗ୍ୟାସ୍ରେ ପୋଡ଼ିବା ଦରକାର ନାହିଁ। ଗୁରୁବାରରେ ସ୍ପେଶାଲି ଆମର ପୋଡ଼ାପୋଡ଼ି କେହି ଖାଆନ୍ତିନି। ତ ଏଇଭଳି ଭାବରେ ଆପଣ ବାଇଗଣକୁ ନ ପୋଡ଼ି ଭର୍ତ୍ତା କରିପାରିବେ। ଆଉ ସିଝେଇ ଦେଲେ ତା ଦେହରେ ପାଣି ପଶିଯାଏ, ତ ଆମର ବାଇଗଣ ଭର୍ତ୍ତା ଏତେ ଟେଷ୍ଟ ଲାଗେନି। ତ ଏଇ ପ୍ରୋସେସ୍ରେ ଆପଣ ବାଇଗଣ ଭର୍ତ୍ତା କରିକି ଘରେ ବହୁତ ବଢ଼ିଆ ସେ ଖାଇପାରିବେ, ପୋଡ଼ା ବାଇଗଣର ମଜା ନେଇପାରିବେ। ତ ମୁଁ ଏଠି ବାଇଗଣ ଚୋପା ଛଡ଼େଇ ଦେଇଛି। ଏବେ 2ଟା ଆଳୁର ଚୋପା ଛଡ଼େଇ ନେଉଛି। ମୁଁ ଏଠି କରିବି ଆଳୁ ବାଇଗଣ ଭର୍ତ୍ତା। ଏଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବରେ ଛେଚି ନେଉଛି। ତ ଆପଣଙ୍କର ଯାହା ଉପରେ ରାଗ ଥିବ ଭାବି ନେବେ, ତା କଥା ଛେଚି ନେବେ, ସବୁ ରାଗ ଶାନ୍ତ। ତ ମୁଁ ତାକୁ ଛେଚି ନେଲି। ଏଇ ଉପରେ ବାଇଗଣ ଆମର ଭର୍ତ୍ତା କଲେ ଆମର ଟାଇମ୍ ବି ବଞ୍ଚିଯାଏ, ଗ୍ୟାସ୍ର ବର୍ଣ୍ଣର୍ ଖରାପ ହୁଏନି, ତା ସହିତ ବାଇଗଣ ପୋଡ଼ାର ବି ମଜା ମିଳିଯାଏ।
ଏଇଠି ମୁଁ ପିଆଜ ଟମାଟୋକୁ କାଟିକି ରଖିନେଇଛି, ରସୁଣକୁ ଛେଚିକି ରଖିନେଇଛି। ତ କଡ଼େଇ ଏବେ ତାତିଗଲାଣି। ମୁଁ ୟାକୁ ସୋରିଷ ତେଲରେ କରିବି। ତ ସୋରିଷ ତେଲ ଗରମ ହେଇଗଲାଣି। ଏବେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇଦେବି।
ତ ଫୁଟଣଟା ଫୁଟିଗଲାଣି, ଏଥିରେ ମୁଁ 2ଟା କଟା ପିଆଜ ପକାଇ ନେଇଛି। ତାପରେ କିଛି ରସୁଣକୁ ଛେଚିକି ରଖିଥିଲି, ତାକୁ ବି ପକାଇ ଦେଇଛି। ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ପକାଇ ନେଉଛି। ତାକୁ ଫ୍ରାଏ କରିନେବା କିଛି ଟାଇମ୍ ପାଇଁ। ତାପରେ ମୁଁ ଏବେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ତ ତାକୁ ଟିକେ ଫ୍ରାଏ କରିନେବା। ଟମାଟୋ ଟିକେ ହେଇ ଆସିଲା ପରେ ଆମେ ଛେଚିକି ରଖିଥିବା ଆଳୁ ବାଇଗଣ ଭର୍ତା, ଯେଉଁଟା ଛେଚା କରିକି ରଖିଛେ, ତାକୁ ଏଥିରେ ପକାଇଦେବା। ଆମେ ହାତରେ ଚକଟିଲେ ଆକ୍ଚୁଆଲି ସେଇଟା ଅଳ୍ପ ଟାଇମ୍ ଯାଏ ଲାଷ୍ଟିଂ କରେ, ସେଇଟା ଆମ୍ବିଳା ହେଇଯାଏ। ସେଥିପାଇଁ ଛେଚି ନେବାଟା ବେଟର୍ କି କେଉଁଥିରେ ଗ୍ଲାସ୍ ଫ୍ଲାସ୍ରେ ବି ଆପଣ ତାକୁ ଚକଟି ପାରିବେ। ତ ୟାକୁ ପକାଇ ସାରିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି, କାରଣ ଟିକେ ପାଣି ପାଣି ରହିଲେ ଭଲ ଲାଗେ, ବେଶୀ ଶୁଖାଟା ଭଲ ଲାଗେନି, କାରଣ ଆମର ଏଥିରେ ତାୱାରେ ପୋଡ଼ା ହେଇଛି, ଏଥିରେ ବେଶୀ ପାଣି ରହେନି। ତ ଏବେ ଆମର ରେଡ଼ି ହେଇଗଲା ବାଇଗଣ ଭର୍ତା ଆଉ ବହୁତ ହି ଟେଷ୍ଟି ହେଇଥିଲା।
ଆମେ ଏବେ ବାହାରିଲୁ ଟିକେ ମାର୍କେଟିଂ ପାଇଁ, ମାର୍କେଟ ଖାଲି ବୁଲିକି ଆସିବା ପାଇଁ।
ହାଏ ଫ୍ରେଣ୍ଡସ୍।
ବବୁଲ ଆସିଛି, ବବୁଲ ସହିତ ଯାଉଛୁ। ବର୍ଷା ଜୋରସୋର ଜୋରସୋର ବର୍ଷା ହଉଛି। ତ ଏବେ ଆମେ ଘରକୁ ଫେରୁଛୁ ମାର୍କେଟରେ କାମ ସାରିକି। ଆଉ ଏବେ ଆମ ସହିତ ଓମ୍ ବି ଯାଉଛି, ଓମ୍ ପଛରେ ବସିଛି। ତ ସେ ଟିକେ ସମୟ ରହିବ ମାର୍କେଟରେ ଘରେ, ତା ମାମୁଁର ତାର ପୁଣି ରିଟର୍ନ କରିବେ। ମୁଁ ଏବେ ଆମ ଆସିଛି ଆମର ଘରକୁ, ଯୋଉ କନ୍ୟା ରତ୍ନ ଏତେ ବର୍ଷ ପରେ ଆସିଛି, ତା ପାଇଁ ସବୁ ଏସବୁ ଡ୍ରେସ୍ କଲେକ୍ସନ ଆମ ଘର ତରଫରୁ ସବୁ ଯିବ। ତ ଆଉ ଗୋଟେ ବି ମୁଁ ଅର୍ଡର କରିଛି, ସେଟା ଆସିନି। ତ ଫାଷ୍ଟ ଦେଖାଉଛି ମମିଙ୍କର ପସନ୍ଦ ବାଲା ଡ୍ରେସ୍। ଏଇଟା ମମିଙ୍କ ପସନ୍ଦ। ଏଇଟା ଦେଖନ୍ତୁ, ପିଙ୍କ କଲର ଅଛି, ଏଠି ସବୁ ଛୋଟ ଛୋଟ ଫୁଲ ହେଇଛି। ଆଉ ତାର ଏଇଟା ପ୍ୟାଣ୍ଟ। ତ ଏଇଟା ହଉଛି କାନ୍ଧ ଫିତା ବାଲାଟା, ଯୋଉଟା କି ଇଜିଲି ଆମେ ଛୁଆଙ୍କୁ ପିନ୍ଧେଇ ପାରିବା। ଫାର୍ଷ୍ଟ ପେୟାର। ତେବେ ସେକେଣ୍ଡ ପେୟାର ଦେଖାଉଛି। ଏଟା ବି ଆମର ମମିଙ୍କର ପସନ୍ଦ। ତ ଇଏ ବି ହଉଛି ସେଇ ଅଛି, ଏଟା ଗୋଟେ ଜଏଣ୍ଟ ହେଇଛି ଆଉ ଗୋଟେ ଫିତା ଅଛି, ଆମେ ତାକୁ କାନ୍ଧରେ ଏମିତି ବାନ୍ଧି ବି ହବ। ଆଉ ପଛପଟେ ଦିଟା ବଟାମ ଅଛି। ତ ପ୍ୟାଣ୍ଟ ତାର କପଡ଼ା ତ କ୍ୱାଲିଟି ବହୁତ ବଢିଆ ଅଛି, ପୁରା ଗଞ୍ଜି କପଡ଼ାର ଅଛି। ଷ୍ଟାର୍ଟ ହେଲା ଦିଦିଙ୍କ ପସନ୍ଦ। ତ ଏଇଟା ହଉଛି ତାର, ଏଇଟା ଶୀତ ଦିନ ପାଇଁ ବହୁତ ବଢିଆ କାମରେ ଆସିବ। ଭଲ ମୋଟା କପଡ଼ା ଅଛି, ବଢିଆ ଅଛି। ତ ୟାର ଗୋଟେ କ୍ୟାପ୍ ଅଛି ବି। ଆଉ ଫ୍ରଣ୍ଟ ତ ଦେଖୁଛନ୍ତି, ବୋତାମ ଅଛି ସବୁ। ଆଉ ଇଏ ସବୁ କାର୍ଟୁନର ପିକ୍ଚର ଅଛି। ଆଉ ତାର ସେ ସବୁ ପାଠ ପଢିଦବ, ଏଥିରେ ସବୁ ପାଠ ପଢିଦବ, ABCD। ତ ପ୍ୟାଣ୍ଟଟା ଅଛି ତାର ଫୁଲ ପ୍ୟାଣ୍ଟ, ଏଥିରେ ସେ ଗଳିଯିବ ଟୋଟାଲ, ସେ ଏଡ଼ିକିଟେ ହେଇଥିବ କି ନହେତ। ତ ୟାକୁ ଇଏ ବର୍ଷେ ଦେଢ ବର୍ଷ ଯାଏ ପିନ୍ଧିବ। ଚାରି ନମ୍ବରଟା ବି ଦିଦିଙ୍କର ପସନ୍ଦ। ଏଇଟା ହଉଛି ପିଙ୍କ କଲରର। ତ ଦେଖୁଥିବେ କେତେ ସୁନ୍ଦର ପ୍ରିଣ୍ଟ ମାନେ ହେଇଛି, କାର୍ଟୁନ ପ୍ରିଣ୍ଟଟା, ଫୁଲଟା ହେଇଛି। ତାପରେ ଏଠି ଚଷମା ଫସମା ସବୁ ଅଛି, ଆଇସ୍କ୍ରିମ, ତଳେ ଖାଲି ୱାଟରମେଲନର ସବୁ ହେଇଛି। ଏଇଟା ହଉଛି ବଟାମ ଅଛି ପଛପଟ। ଆଉ ଏଇଟା ହଉଛି ତା ପ୍ୟାଣ୍ଟ, ପୁରା ଛୋଟିଆଟା। ତୁମକୁ ଆକ୍ଚୁଆଲି ବହୁତ ବଢିଆ ଲାଗୁଛି, ଦିଦିଙ୍କ ପସନ୍ଦ ଥିଲା। ଆରେ ଆଉ ଗୋଟେ ଦେଖେଇନି ମୁଁ, ଏଇଠି ଅଛି ସାଇଡରେ। ଏଇଟା ଗୋଟେ ବନ୍ଧା ବାଲା ବଢିଆ ଡିଜାଇନ ହେଇଛି, ମସ୍ତ ଲାଗୁଛି। ତ ଆମ ଲିଟିଲ ପ୍ରିନ୍ସେସ୍ ବହୁତ ସୁନ୍ଦର ଦେଖାଯିବ ଏଇଟା। ଏଇଟା ହଉଛି ସୋମୁଙ୍କ ତରଫରୁ। ତ ଏଇଟା ହଉଛି, ଏଟା ବି ଦିଦିଙ୍କର ଆଉ ସୋମୁଙ୍କର ଫେଭରେଟ କଲର, ତାପରେ ତାଙ୍କ ପସନ୍ଦ। ତ ଏଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରେ ଟପ୍ସଟା। ତ ୟାର ବି ପଛପଟେ ବୋତାମ ଅଛି। ଆଉ ଏଟା ହେଇଛି ତା ପ୍ୟାଣ୍ଟଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଦେଖ, ଏଥିରେ ହାତ ଗଳନି, ଖାଲି ସିଲେଇ ହେଇଛି, କିନ୍ତୁ ବଢିଆ ଷ୍ଟାଇଲିଷ୍ଟ ଅଛି ଆଉ ବହୁତ ବଢିଆ ପ୍ରିଣ୍ଟ ହେଇଛି, ବଢିଆ ଫୁଲ ଗୁଡା ହେଇଛି। ତ ୟାକୁ ବି ସେ ବର୍ଷେ ପର୍ଯ୍ୟନ୍ତ ବୋଧେ ପିନ୍ଧି ପାରିବ, ବଢିଆ ସୁନ୍ଦର ଲାଗୁଛି ବି। ଗୋଟେ ଅନଲାଇନ ଅର୍ଡର କରିଥିଲି ରେଡ୍ କଲରର, ଯୋଉଟା ତା ମାମାକୁ, ମାନେ ଝିଅର ମାମାକୁ ବହୁତ ପସନ୍ଦ ଥିଲା, ମାନେ ମୋ ଭଉଣୀକୁ। ତ ଏଇଟା ମଗେଇଛି ରେଡ୍ କଲରର। ଏଇଟା ଫାଷ୍ଟ ବୋତାମ ଅଛି, ଇଏ ବବି ପ୍ରିଣ୍ଟ ହେଇଛି, ପୁରା ପ୍ଲେନ୍ ରେଡ୍ କଲର। ଦିଟା ପକେଟ ଅଛି ଏଥିରେ। ତା ପ୍ୟାଣ୍ଟ। ତ ଏଟା ବି ସମସ୍ତଙ୍କୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସବୁ ଗୁଡାକ ତା କଲେକ୍ସନ? ଆଉ ଗୋଟେ ଅର୍ଡର କରିଛି ମୁଁ, ନେଟ୍ରେ ଅର୍ଡର କରିଛି, ସେଟା ଆସିବ। ତ ଆସିଲେ ସେଇ ମାନେ ସେଇ ଡ୍ରେସଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ତାର ସବୁ ଝିଅର ସବୁ ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ କୋଉ ଡ୍ରେସଟା ଅଧିକା ସୁନ୍ଦର ଲାଗିଲା, ଦିଦିଙ୍କ ପସନ୍ଦ ନା ମମିଙ୍କ ପସନ୍ଦ ନା ସୋମୁଙ୍କ ପସନ୍ଦ ନା ମୋ ପସନ୍ଦ, ତ ମତେ କହିବେ କମେଣ୍ଟରେ। ଆଉ ତା ଡ୍ରେସ୍ କଲେକ୍ସନ ଏଇଟା ହଉଛି 6ଟା ପେୟାର ଅଛି, ଆଉ ଗୋଟେ ଆସିଲେ 7ଟା ପେୟାର ହବ। ତ ଆମେ ଦେଖାଉ ତାକୁ କେମିତି ଲାଗୁଛି ତା ମାମାକୁ। ଘର ଦ୍ୱାର ଛିନଛତ୍ର, ପୁରା ଜୋରସୋର ଉତ୍ପାତ, ମାଡ଼ଗୋଳ। କଣ ହଉଛି?
Hi friends. Hi friends.
କଣ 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 ସେ କଣ କଲା? Hi friend.
ଗେଲ ହବ, ଆସିଲୁ ଟିକେ ଗେଲ ହବ, ଦେଖିଆ ଏଇଠି।
ଇସ୍, କି ଲାଜ ଏ ମାମୁଁ, କି ଲାଜ। ଚକଟନି ଯାଉଛି, ଅଟା ଚକଟିବି। ଏବେ ବୁଟ ଡାଲିଟା ବତୁରେଇ ଦେଇକି ଯାଇଥିଲି, ହେଲେ ବୁଟ ଡାଲି ତରକାରୀ କରିବି ବୋଲି। ତ ପ୍ରେସର କୁକରରେ ତାକୁ ସିଟି ଦଉଛି। ଆଉ ପିଆଜ ଟମାଟୋ କାଟି ଦେଇଛି, ରସୁଣ ଅଦା ଛେଚା କରିକି ତାକୁ ନର୍ମାଲି କରିଦେବି। ଏବେ ଆଳୁ ଆଉ ବୁଟ ଡାଲିକି ସିଝେଇଛି। ତ ଏବେ ସିଟି ଆସିବ ଆସିବ ହେଉଛି, ସିଟି ଏବେ ଆସିଯିବ। ଟାଇମ୍ ଆସିକି 8ଟା ବାଜିବ। ଆମେ ପହଞ୍ଚିଗଲୁ 7ଟାରେ। 7ଟା ବାଜିବାକୁ କେତେ ଟାଇମ୍ ଥିଲା, କିନ୍ତୁ ମୁଁ ଏ ଭିଡ଼ିଓ ଅପଲୋଡ଼ ଆଉ ସବୁ ଏପଟ ଏପଟ ଛୁଆମାନେ ଦୁଷ୍ଟାମି, ଏମିତି ଏମିତିରେ ଏଡ଼ିଟିଂ ଫେଡ଼ିଟିଂରେ ଟିକେ ଟାଇମ୍ ପଳେଇଲା। ତ ମୁଁ ଆଉ ମାନେ 8ଟା ଅଲରେଡ଼ି ବାଜିଗଲାଣି। ମୁଁ ଯାଉଛି ଏବେ ଆଉ ଲେଟ୍ ନ କରିକି ରୋଷେଇ ଷ୍ଟାର୍ଟ କରିଦେବି। ତ ମୁଁ ରୋଷେଇ ସାରେ, ତାପରେ କଥା ହେବି।
Friends, bye friends.
ମାମୁଁ, ବେବି।
ବାଇଟା କି କହିବ?
ଏଇଠି ବେବି, ବେବି।
ବାଏ ବାଏ କରିଦେଲୁ।
ଖାଇବୁ କେତେଟା କକଲ?
କେତେଟା? ଦିଟା, ଦିଟା ଆଣିବ।
ଦିଟା।
ତୁ ଝିଅ କି? ତୁ ଝିଅଟା କି? ଟିଟି ଲଗେଇଛୁ ମାଙ୍କର, ଟିଟି ଲଗେଇଛୁ। କି ସୁନ୍ଦର ଲୋ! ଇସ୍, ଦେ ମୁଁ ନେଇଯିବି, ମୁଁ ଦେ ମୁଁ ନେଇଯିବି, ଦେ ମୁଁ ନେଇଯିବି। I କାଇଁ? ଆଉ ହୋ, ହାଇ କରୁଛୁ। Hi friend, hi friend. ଆଉ ଟିକେ ଏମିତି ଫ୍ଲାଇଂ କିସ୍ ଦେଇଦେଲୁ। ଏମିତି ଦେଖେ, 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 ଏମିତି ଫ୍ଲାଇଂ କିସ୍, ଏମିତି। ଦେଖୁନୁ, ମୁଁ ସବୁ ପାଉଡର ଗୋଟେ ଦେଇଛି। ସେ ପାଉଡର ଆଜି ପୁଣି ପାଉଡର ତା ହାତରେ ଲାଗିଯାଇଛି। ନାଇଁ, କେମିତି ଉତ୍ପାତ ହଉଛି ପାଉଡର ପାଇଁ। ତା ଅବସ୍ଥା ଦେଖିଆ, ତୋ ଅବସ୍ଥା ଦେଖିଆ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦିଟା ଦିଟା ଏବେ କାନ୍ଦ।
ବାବା ଆସନ୍ତୁ, ବାବା ଆସନ୍ତୁ, ଆଜି ବାବା ଆସନ୍ତୁ। ରହ ରହ, ବାବା ଆସନ୍ତୁ।
ଖେଳ।
ସମସ୍ତେ ଖାଇ ପିଇ ସାରିଲେଣି। ଦିଦି, ନନା ଏବେ ଖାଇ ବସିଛନ୍ତି। ମମି ଖାଇସାରିଲେଣି, ସୋମୁ ଖାଇସାରିଲେଣି। ଆଉ ଦିଦିଙ୍କୁ ଆଜି ଟିକେ ବାନ୍ତି ବାନ୍ତି ଲାଗୁଛି, ମାନେ ଗ୍ୟାସ୍ ହେଇଯାଇଛି। ମାର୍କେଟ ଯାଇଥିଲୁ ନା, ତ ସେ ସବୁ ଖାଇକି ବରା, ସିଙ୍ଗଡ଼ା, ଆଳୁଚପ ଏମିତି ସବୁ ଖାଇ ଦେଇଥିଲୁ, ଟିଫିନ୍ କରିଦେଇଥିଲୁ। ସେଇଟା ଯୋଗୁଁ ବାନ୍ତି ତାଙ୍କୁ ଲାଗୁଛି, ଗ୍ୟାସ୍ ହେଇଯାଇଛି। ତ ସେ ଯୋଡ଼େ ପଖାଳ ଖାଉଛନ୍ତି। ଆଉ ଆମର ତ ରୁଟି ବୁଟ ଡାଲି ତରକାରୀ ହେଇଥିଲା, ତ ସମସ୍ତେ ଖାଇସାରିଲେଣି। ଆଉ ଏବେ ମୁଁ ୱେଟ୍ କରିଛି, ଜିଆରିମ୍ ଆସିଲେ ଆମେ ଖାଇବୁ ତାଙ୍କର ମୋର। ତ ସେ ବି କିଛି ନେଇକି ଆସିପାରନ୍ତି, ତାଙ୍କ ପାଇଁ ତ ସେ ଡେଲି ନେଇକି ଆସୁଛନ୍ତି କିଛି ନା କିଛି। ତ ଆସିଲେ ଆମେ ଏକାଠି ଖାଇବୁ। ବେବି ବି ତାକୁ ନିଦ ହେଲାଣି, ତାକୁ ଯାଉଛି ଝୁଲେଇକି ଶୁଆଇଦେବି। ସେ ଏମିତି ଶୋଉନି, ତାକୁ ଗୋଡ଼ରେ ପୁରା ଝୁଲେଇବାକୁ ପଡ଼ୁଛି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଗୀତ ଗାଇବାକୁ ପଡ଼ୁଛି, ତାପରେ ଯାଇକି ସେ ଶୋଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋତେ ଆଗକୁ ନେବାକୁ ଚାହୁଁଛନ୍ତି କି ମୋତେ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ମୋର ଡେଲି ଲାଇଫ୍ର ଭିଡ଼ିଓ, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ସହିତ ହ୍ୱାଟ୍ସଆପ୍ କି ଫେସବୁକ୍ରେ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।